ଜଙ୍ଗଲରୁ ମିଳିଲା ଯୁବକଙ୍କ ମୃତଦେହ। ଢେଙ୍କାନାଳ ସହର ବନମାଳୀ ପ୍ରସାଦ ଜଙ୍ଗଲରୁ ଏ ମୃତଦେହ ମିଳିଛି। ଯୁବକଙ୍କୁ ପଥରରେ ଛେଚି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ମୃତକ ହେଉଛନ୍ତି କଣ୍ଟାନାଳୀ ଅଞ୍ଚଳର ସଂଗ୍ରାମ ପୃଷ୍ଟି। ତାଙ୍କୁ ଅପହରଣ ପରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। 3 ଦିନ ହେଲା ସଂଗ୍ରାମ ନିଖୋଜ ଥିଲେ। ଗତକାଲି 2 ଲକ୍ଷ ଦେବାକୁ ପରିବାରକୁ ଧମକପୂର୍ଣ୍ଣ ଫୋନ୍ କଲ୍ ଆସିଥିଲା। ଟାଉନ ଥାନାରେ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଘଟଣାରେ 3 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ପ୍ରତାପ ବରାଳ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରତାପ, ପରିବାର ଲୋକ ଯେଭଳି ଅଭିଯୋଗ କରିଛନ୍ତି, କାହାକୁ ପରିବାର ଲୋକେ ସନ୍ଦେହ କରୁଛନ୍ତି କି?
ହଁ, ଦେଖନ୍ତୁ ମନୋଜ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଏଇ ଯୋଉ ଘଟଣାଟି ଘଟିଛି ଢେଙ୍କାନାଳ ସହର ଉପକଣ୍ଠ କୁହାଯାଉଛି ବନମାଳୀ ପ୍ରସାଦ ଅଞ୍ଚଳରେ। ବନମାଳୀ ପ୍ରସାଦର ଗ୍ରାମ ନିକଟସ୍ଥ ଏକ କାଜୁ ଜଙ୍ଗଲ ଅଛି। କାଜୁ ଜଙ୍ଗଲ ପାଖରୁ ଯୁବକର ମୃତଦେହ ଉଦ୍ଧାର ହୋଇଛି ଏବଂ ତାକୁ ପଥରରେ ଛେଚି ହତ୍ୟା କରାଯାଇଛି। ଏବଂ ପୋଲିସ ଏ ସଂକ୍ରାନ୍ତରେ ଜଣକୁ ଅଟକ ରଖିଛି, ଅଶୋକ ବିଶ୍ୱାଳ ବୋଲି ଗୋଟେ ପିଲାକୁ ଅଟକ ରଖିଛି ତାଙ୍କ ଘର ସ୍ଥାନୀୟ ବନମାଳୀ ପ୍ରସାଦରେ। ଏବଂ ଅଶୋକର ସିଧାସଳଖ ଆମର ଅଶୋକର ମଧ୍ୟ ପ୍ରତିକ୍ରିୟା ହସ୍ତଗତ ହେଇସାରିଛି। ଅଶୋକ କହିବା ମୁତାବକ ସେ 2 ଲକ୍ଷ ଟଙ୍କା ପାଇଁ ତାଙ୍କ ଘରକୁ ମଧ୍ୟ ଫୋନ କରିଥିବା ସେ ସ୍ୱୀକାର କରିଛି। ତେଣୁ 2 ଲକ୍ଷ ଟଙ୍କା ମୁଣ୍ଡ ଜାମିନ କରି ହତ୍ୟା କରାଯାଇଛି କୁହାଯାଇ ସ୍ପଷ୍ଟ କହିହେବ। ଏବଂ ଅଶୋକ ସହ ଆଉ 3 ଜଣ 2 ଜଣ ଥିଲେ, ଯିଏକି ଅଶୋକ ମଧ୍ୟ ତାଙ୍କ ନାମ ପ୍ରକାଶ କରୁଛି, ଯେଉଁମାନେ କଣ୍ଟାନାଳୀ ଅଞ୍ଚଳ, ଜଣେ ଜିତେନ୍ଦ୍ର ଏବଂ ଜଣେ ଅଗର ବୋଲି ମଧ୍ୟ ତାଙ୍କ ନାମ ପ୍ରକାଶ କରୁଛି, ଯେଉଁମାନେ କି ଅଭିଯୁକ୍ତ ବୋଲି ତାଙ୍କ ପରିବାର ପକ୍ଷରୁ ହୁଏତ ନାଁ ଜାଣିନାହାନ୍ତି, କିନ୍ତୁ ସିଧାସଳଖ ଯେହେତୁ ପୋଲିସ ଫୋନ ଟ୍ରାକିଂରୁ ଧରିଛି, ତେଣୁ ଏଥିରୁ ଏବଂ ଅଶୋକ ଏପଟେ ସ୍ୱୀକାର କରୁଛି 2 ଜଣ ଆମେ ମୁଁ ଫୋନ କରିଥିଲି, କିନ୍ତୁ ସେମାନେ 2 ଜଣ ହତ୍ୟା କରିଥିବା ମଧ୍ୟ ଅଶୋକ ଗଣମାଧ୍ୟମକୁ ପ୍ରକାଶ କରିସାରିଛି। ତେଣୁ ନିଶ୍ଚିତ ଭାବରେ ପୋଲିସ ପହଞ୍ଚି ତାଙ୍କୁ ମୃତଦେହ ଉଦ୍ଧାର କରିଛି ଏବଂ ମୃତଦେହକୁ ଘୋଡେଇ ଦିଆଯାଇଥିଲା, ଡାଳ ପତ୍ରରେ ଘୋଡେଇ ଦିଆଯାଇଥିଲା, ଯାହା ଦେଖାଯାଇଛି ପଥରରେ ତାଙ୍କ ମୁଣ୍ଡକୁ ଛେଚି ହତ୍ୟା କରାଯାଇଛି। ଏବଂ ହତ୍ୟା ପଛର କାରଣ କଣ ସେଟା ତ ଜଣା ପଡୁନି। ଆମେ ଏସଡିପିଓ ମଧ୍ୟକୁ ପଚରାଯାଇଥିଲୁ। ଏସଡିପିଓ କହିବା କଥା ଯେ ଏଟା ଆମେ ତଦନ୍ତ କରାଯିବ, ଯେହେତୁ 3 ଦିନ ହେଲା ନିଖୋଜ ଥିଲା ସେ ଏବଂ ତାଙ୍କ ପରିବାର ମଧ୍ୟ ସୂଚନା ଦିଆଯାଇଥିଲା। ଢେଙ୍କାନାଳ ଟାଉନ ଥାନାରେ ମଧ୍ୟ ଏହି ସଂକ୍ରାନ୍ତରେ ଅଭିଯୋଗ କରିଥିଲେ ଏବଂ ଟାଉନ ଥାନା ପୋଲିସ ମଧ୍ୟ ଖୋଜାଖୋଜି କରୁଥିଲା। ମାମଲା ରୁଜୁ କରିକି ଫୋନ ଟ୍ରାକିଂ ହିଁ ଅଶୋକକୁ ଯାହା ଧରା ପଡିଥିବା ଯାହା ପୋଲିସ ପ୍ରକାଶ କରିଛି।